ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ଉମରକୋଟ ଶ୍ରୀଜଗନ୍ନାଥ ମନ୍ଦିର ପରିସର ଭକ୍ତି ଭାବରେ ମହିମାମୟ ହୋଇଯାଇଥିଲା। ସକାଳୁ ସକାଳୁ ହଜାର ହଜାର ଭକ୍ତ ନିଜ ହାତରେ ଡଙ୍ଗା ବୋହି ମନ୍ଦିର ପହଞ୍ଚି ଶ୍ରୀଜୀଉଙ୍କ ଦର୍ଶନ କରିଥିଲେ। ଭକ୍ତମାନେ ଜଳଦୀପ ଜାଳି, ଡଙ୍ଗା ଭସାଇ ନିଜ ମନୋକାମନା ପୂରଣ ପାଇଁ ପ୍ରାର୍ଥନା କରିଥିଲେ। ମନ୍ଦିର ପରିସର ଭିତରେ ଓ ବାହାରେ ଭକ୍ତମାନଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ସମଗ୍ର ପରିବେଶ ରାଧେକୃଷ୍ଣ ଓ ରାମ ନାମର ଧ୍ୱନିରେ ଗୁଞ୍ଜି ଉଠିଥିଲା। ଭକ୍ତମାନେ ଭକ୍ତି ଭାବରେ ଗୀତ ଗାଇ, ନୃତ୍ୟ କରି ଶ୍ରୀଜୀଉଙ୍କ ଚରଣରେ ନମନ କରୁଥିଲେ। ଶ୍ରୀଜଗନ୍ନାଥ ମନ୍ଦିର ପକ୍ଷରୁ ବିଶେଷ ପୂଜାର୍ଚ୍ଚନା ଓ ମହାପ୍ରସାଦ ବିତରଣ କାର୍ଯ୍ୟକ୍ରମ ହୋଇଥିଲା। ଉମରକୋଟ ସହିତ ଆସପାସର ଗ୍ରାମରୁ ମଧ୍ୟ ଅନେକ ଭକ୍ତ ଆସି ଏହି ପବିତ୍ର ଅବସରରେ ଅଂଶଗ୍ରହଣ କରିଥିଲେ। ସମଗ୍ର ଉମରକୋଟ ସହର ଏହି ଅବସରରେ ଭକ୍ତି ଓ ଆସ୍ଥାର ରଙ୍ଗରେ ରଙ୍ଗି ଯାଇଥିଲା। କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ହୋଇଥିବା ଏହି ଡଙ୍ଗା ଭସାଣି ଉତ୍ସବ ଭକ୍ତମାନଙ୍କ ମନରେ ଅବିସ୍ମରଣୀୟ ଅନୁଭବ ରଖିଯାଇଛି।
ଆଜି ଆମ ହିନ୍ଦୁମାନଙ୍କର ଗୋଟେ ପବିତ୍ର ଦିବସ। ଏଇ କାର୍ତ୍ତିକ ପୂର୍ଣ୍ଣିମା କେଉଁ ହଜାର ହଜାର ବର୍ଷ ତଳରୁ ପାଳନ କରାଯାଉଛି। ଇଏ ଆମର ପୌରାଣିକ ବିଭିନ୍ନ ମତ ଅନୁସାରେ ପାଳନ କରାଯାଏ। ଶ୍ରୀ ଜଗନ୍ନାଥ ମହାପ୍ରଭୁ ଏବଂ ଶିବ ଠାକୁରଙ୍କୁ ପ୍ରାଧାନ୍ୟ ଦିଆଯାଇଥାଏ। ପାହାନ୍ତିଆରେ ଡଙ୍ଗା ଭସା ହୁଏ। ମାସ ସାରା ସମସ୍ତେ ହବିଷାନ୍ନ ଭୋଜନ କରିଥାନ୍ତି। ବହୁତ ଖୁବ୍ ଜାକଜମକରେ ଏ ଉତ୍ସବଟି ଆମେ ପାଳନ କରିଥାଉ। ଆଜି ହଜାର ହଜାର ଭକ୍ତ ଜଗନ୍ନାଥଙ୍କ ଦର୍ଶନକୁ ଆସିଛନ୍ତି। ସେମାନଙ୍କୁ ଦେଖି ମନ ଆନନ୍ଦିତ ହେଇଯାଉଛି, ମନ ଉତ୍ଫୁଲ୍ଲିତ ହେଇଯାଉଛି। ମୁଁ ଠାକୁରଙ୍କୁ ପ୍ରାର୍ଥନା କରୁଛି, ଏମିତି ଯୁଗ ଯୁଗ ଧରି ଆମର ଏ ପରମ୍ପରା ଚାଲିଥାଉ, ଆମର ଏ ହିନ୍ଦୁ ପରମ୍ପରା ଲୁପ୍ତ ନ ହଉ। ଧନ୍ୟବାଦ।
ଆଜି କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ଉମରକୋଟ ଜଗନ୍ନାଥ ମନ୍ଦିରରେ ବହୁତ ଭିଡ଼ ଅଛନ୍ତି। ସମସ୍ତ ଭକ୍ତମାନେ ଆସିକିନା ଏଠି ଯୋଗ ଦେଇଛନ୍ତି। ଆଉ ଏତିକି ଖୁସି ଲାଗୁଛି ଯେ ସବୁ ବର୍ଷ, ପ୍ରତ୍ୟେକ ବର୍ଷ ଏମିତି ସବୁ ବ୍ୟବସ୍ଥା କରାଯାଉଛି। ଜଗନ୍ନାଥ ମନ୍ଦିର କମିଟି ବି ଆଉ ଆମର ଭାଇମାନେ ସମସ୍ତେ ସହଯୋଗ କରୁଛନ୍ତି। ବହୁତ ଲୋକ ଆସୁଛନ୍ତି ଏଠି ଏବେ। ଆଉ ଜଗନ୍ନାଥ ମନ୍ଦିରରେ ଆମର ଦିନବେଳେ ଆମର ଅନ୍ନଭୋଗର ସେବା ବି ଦିଆଯିବ। ଆଉ ସମସ୍ତ ଭକ୍ତମାନଙ୍କୁ ମୋର ଅନୁରୋଧ, ସମସ୍ତେ ଆସିକିନା ଜଗନ୍ନାଥ ମନ୍ଦିରରେ ଇଏ କରନ୍ତୁ, ସାହାଯ୍ୟ କରନ୍ତୁ।
ପ୍ରଥମେ ତ ସମସ୍ତଙ୍କୁ ମୋର କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଦେଖନ୍ତୁ, ଆଜି ଆମେ ଜଗନ୍ନାଥ ମନ୍ଦିର ସମ୍ମୁଖରେ ଅଛୁ। ଆଜି ପ୍ରବଳରୁ ଅତି ପ୍ରବଳ ଭିଡ଼ ହୋଇଛି। ହଜାର ହଜାରରେ ଆଜି ଶ୍ରଦ୍ଧାଳୁ ଏଠି, ଭକ୍ତମାନେ ଆଜି ଏଠି ଉପସ୍ଥିତ ଅଛନ୍ତି ପ୍ରଭୁଙ୍କ ଆଶୀର୍ବାଦ ନେବା ପାଇଁ। ଆଉ ମୁଁ ସଦାଶିବଦା ମୁଁ ପ୍ରଭୁ ଜଗନ୍ନାଥ ପାଖରେ ମୋର ପ୍ରାର୍ଥନା, ପ୍ରଭୁ ସବୁବେଳେ ଜନସାଧାରଣଙ୍କୁ ଘଣ୍ଟ ଘୋଡ଼େଇକିନା ଆଶୀର୍ବାଦ ଦେଇକିନା ରଖନ୍ତୁ। ଆଉ ଏଠି ମନ୍ଦିର କମିଟି ଦ୍ୱାରା ବହୁତ ସୁନ୍ଦର ଭାବରେ ଆଜି ବହୁତ ସୁନ୍ଦର ଭାବରେ ବ୍ୟବସ୍ଥା କରାଯାଇଛି। ଆଉ ମଧ୍ୟାହ୍ନରେ 12 ଘଟିକା ସମୟରେ ସମସ୍ତଙ୍କ ପାଇଁ ମହାପ୍ରସାଦର ବ୍ୟବସ୍ଥା କରାଯାଇଛି ବା ଅନ୍ନପ୍ରସାଦର ବ୍ୟବସ୍ଥା କରାଯାଇଛି।
ଉମରକୋଟର ଅଭିଷେକ ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।